ଓମ୍ ଜୟଶ୍ରୀ ସିତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ଦଶରଥ ନିକଟକୁ ରାମଚନ୍ଦ୍ରଙ୍କ ଆଗମନ, ପ୍ରଥମ ଭାଗ। ଏହା ଶୁଣି ଦଶରଥ ଆନନ୍ଦିତ ହୋଇଲେ, ପ୍ରଜାଗଣେ ଚାହିଁ ପୁଣି ଏମନ୍ତ ବୋଇଲେ, ତୁମ୍ଭ କଥା ଶୁଣି ହେଲି ପରମ ସନ୍ତୋଷ, ପାଇଲି ମୁଁ ତୁମ୍ଭ ଠାରୁ ହିତ ଉପଦେଶ। ଏତେ ବୋଲି କୁଳଗୁରୁ ବଶିଷ୍ଠଙ୍କୁ ଚାହିଁ ପୁଚ୍ଛା କଲେ ଶୁଭ ବେଳ ବୋଲନ୍ତୁ ଗୋସାଇଁ। ବଶିଷ୍ଠ ବୋଇଲେ, ଶୁଣ ଅଯୋଧ୍ୟା ନରେଶ, ସବୁ ମାସ ମଧ୍ୟ ଶ୍ରେଷ୍ଠ ଏକ ଚକ୍ର ମାସ। ବଶିଷ୍ଠ ବୋଇଲେ, ଶୁଣ ଅଯୋଧ୍ୟା ନରେଶ, ସବୁ ମାସ ମଧ୍ୟେ ଶ୍ରେଷ୍ଠ ଏ ଚୈତ୍ର ମାସ। ଦେଖ ଋତୁ ଆୟ ବସନ୍ତ ସମୟେ, ସୁଗନ୍ଧ କୁସୁମେ ତରୁଲତା ଶୋଭା ପାଇ। ଏ ସମୟେ ପୁଣ୍ୟ କର୍ମ କରିବା ଉଚିତ, କରନ୍ତୁ ପ୍ରଭାତେ ଖାଇ ରାମେ ଅଭିଷିକ୍ତ। ଶୁଣି ଆନନ୍ଦ ହେଲେ ଅଯୋଧ୍ୟା ଗୋସାଇଁ, ବୋଇଲେ ଯିବା ମରିବ ବଶିଷ୍ଠଙ୍କୁ ଯାହିଁ। ଅଭିଷେକ ଲୋଡ଼ା ହେବ ଯେଉଁ ଯେଉଁ ଦ୍ରବ୍ୟ, ଆଜ୍ଞା କଲେ ସେ ସମସ୍ତ ପ୍ରସ୍ତୁତି ହୋଇବ। ବଶିଷ୍ଠ ବୋଇଲେ, ଶୁଣ ଆହେ ନରପତି, ନିରନ୍ତରେ ଯେଉଁ ଗୃହେ ଅଗ୍ନି ରହିଛନ୍ତି, ସୁବର୍ଣ୍ଣ ରଜତ ଆଦି ଧାତୁ ଦ୍ରବ୍ୟମାନ ରଖନ୍ତୁ ସେ ଗୃହେ ପୁଣି ବିବିଧ ରତନ। ସେ ଗୃହକୁ ମୁଣ୍ଡାଇଣ ଅନେକ ଯତନେ, ସର୍ବସଦେ ଗୃହ ସଦେ ରଖନ୍ତୁ ସେ ସ୍ଥାନେ। ଶ୍ଵେତବର୍ଣ୍ଣ ପୁଷ୍ପମାଳ ଥିବ ଯେ ବହୁତ, ନାନା ବର୍ଣ୍ଣ ପୁଷ୍ପ ପୁଣି ଚନ୍ଦନ ଅକ୍ଷତ, ଘିଅ ମହୁ ଦଧି ଦୁଗ୍ଧ କନ୍ଦ ଥିବ ରହି। ବହୁତ ନୂତନ ବସ୍ତ୍ର ଲୋଡ଼ା ହେବ ତହିଁ, ବିବିଧ ପ୍ରକାର ଅସ୍ତ୍ର ଶସ୍ତ୍ର ରଥ ରଥି, ଉତ୍ତମ ଲକ୍ଷଣ ଯୁକ୍ତ ଏକ ଗୋଟି ହସ୍ତୀ। ଚତୁରଙ୍ଗ ବଳ ଆଉ ଯଦି ଏ ତାମର, ଯଦି ଏ ବ୍ୟଞ୍ଜନ ନାନା ବିଧି ଅଳଙ୍କାର, ଉତ୍ତମ ଚିତ୍ର ତଳୟ ବାସ ଅନ୍ନ ଛତ୍ର, ତୀର୍ଥ ଜଳ ଆଦି ରୂପ ବର କଳି ପତ୍ର। ଆଗ ତୁଲ୍ୟ ଦିଶୁଥିବ ସୁନା ଘଟ ଶହେ, ସୁବର୍ଣ୍ଣ ନିର୍ମିତ ଶୃଙ୍ଗ ବୃଷଭ ଗୋଟିଏ, ଏକ ଖଣ୍ଡି ବ୍ୟାଘ୍ର ଚର୍ମ ଅଶ୍ୱାରି ହୋଇବ। ଯଥାସ୍ଥାନେ ଏହି ସବୁ ଦ୍ରବ୍ୟ ରଖାଇବ। ଆଉ ଯେଉଁ ଦ୍ରବ୍ୟମାନ ଲୋଡ଼ା ହେବ ତହିଁ, ଯେତେବେଳେ କେତେ ତେତେବେଳେ ଆମ୍ଭେ ତାହା ଅଣାଇବୁ କହି। ଆଜ୍ଞା ନେଲେ ନରବର ସୁମନ୍ତକୁ ରାଇ, ପାତ୍ରମନ୍ତ୍ରୀ ସଙ୍ଗେ ଘେନି ଏଥୁ ତୁମ୍ଭେ ଯାଇ। ଏ ସକଳ ଦ୍ରବ୍ୟମାନ ସଜାଡ଼ି ରଖିବ, ପୁରଦ୍ୱାରମାନଙ୍କରେ ଚନ୍ଦନ ବୋଳିବ। ହାର ବାନ୍ଧି ମାର ବାନ୍ଧି କରିବ ଶୋଭନ, ଦ୍ୱାରେ ଦ୍ୱାରେ ଥିବ ଧୂପ ସୁବାସ ଚନ୍ଦନ। ବହୁତ ପ୍ରମାଣେ ସଜୀବ ଖାଦ୍ୟ ଦ୍ରବ୍ୟ ରହି ଥିବ ବେଶୀ ପରିମାଣେ।
ଦହି ଦୁଗ୍ଧ ଖଇ। ପ୍ରଭାତ ସମୟେ ସ୍ୱସ୍ତି ବାଚନ ହୋଇବ। ବ୍ରାହ୍ମଣମାନଙ୍କୁ ଆଜି ନିମନ୍ତ୍ରିତ ଅଣାଇବ। ଓମ୍ ଜୟଶ୍ରୀ ସୀତାରାମ।